ଦିବସରେ ବନ୍ଧା ହେଲେ ବାବା।
କାହାକୁ ଛାଡ଼ିବେନି, ସବୁ ବାଟେଇକି ସାବାଡ଼ କରିଦେବି। ଆରେ ତମର ଏତେ ସାହସ, ଆମ ବାବାଙ୍କୁ ତମେ ନେଇଯିବ? ଆରେ କଣ ତମେ ଭାବିଛ କି? ଦରକାର ବୋଲେ ଆଜି ଯାଇ ଥାନା ଘେରାଉ କରିବୁ। ଆରେ ମୋ ବାବା ପାଇଁ ମୁଁ ଜୀବନ ଦେଇଦେବି। କଣ ତମେ ଭାବୁଛ କି? ସବୁ ସାବାଡ଼ କରିଦେବି, କାହାକୁ ଛାଡ଼ିବେନି।
ଏ ଫୁଙ୍ଗୁଳା, ଆବେ କଣ ହେଇଛି କଣ ମୁଁ କିଛି ବୁଝିପାରୁନି। କଣ ଇଏ ମୁଁ ଘଡ଼ିଆ ହେଲା ଦେଖୁଛି, ତୁ ଇଏ ଭୁସ୍ କିନା ପଶି ଆଇଲୁ, ଷେଣ୍ଢ ଖୁରି ଖାଇଗଲା ଭଳିଆ ଖାଲି ଏମିତି କଣ ଖୁରି ଖାଇଯାଉଛୁ? ହଁ, କାହାକୁ ଖାଲି କଣ କହୁଛୁ ବାଡେଇକି ସଫା କରିଦେବି, ଯାଇ ଥାନା ଘେରାଉ କରିଦେବି, ଏ ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି। ଆବେ କାହା ପାଇଁ ଜୀବନ ଦେବୁ, କାହାର କଣ ହେଇଯିବେ?
ଆମ ବାବା ପାଇଁ, ମୋ ଗୁରୁ ପାଇଁ।
ତୋ ଗୁରୁ?
ହଁ।
ଆବେ ତୋ ଗୁରୁ କିଏ?
ଆମ ପ୍ରକାଶ ଗୁରୁ।
ଆବେ ପ୍ରକାଶ ମାନେ ଆମ ସେଇ ଯୋଉ ଛଗନିଆ ଅଡମା ଗଡମା ପୁଅ?
ହଁ।
ଆବେ ତାର କଣ ହେଲା?
ତାଙ୍କୁ ପୋଲିସ ବାନ୍ଧି ନେଇଗଲା।
କାହିଁକି?
ଲୋକ ତାଙ୍କ ନାଁରେ ଅଭିଯୋଗ କଲେ, ଗୁରୁ କୁଆଡ଼େ ଆମର ଲୋକଙ୍କୁ ମାରଧର କରନ୍ତି, ଲୋକଙ୍କୁ ନିର୍ଯାତନା ଦିଅନ୍ତି, ଲୋକଙ୍କୁ ଧମକ ଚମକ ଦିଅନ୍ତି। କିନ୍ତୁ ପ୍ରକୃତରେ ଗୁରୁ ଆମର ସେଗୁଡ଼ା କିଛି କରନ୍ତିନି।
ଆବେ ତୁ ଯୋଉ ବାର ବାର କି ତାକୁ ଗୁରୁ ଗୁରୁ ବୋଲି କହୁଛୁ, ତୁ କଣ ତା ପାଖରେ ଖଡି ଛୁଇଁଥିଲୁ?
ନା।
ଆଉ ତାହେଲେ ସିଏ କଣ ତମ ଉସୁକୁଲା ମାଷ୍ଟର ଥିଲା, ତୁ ତା ପାଖରେ ପାଠ ପଢୁଥିଲୁ?
ମୁଁ ତାଙ୍କ ପାଖରେ ଖଡ଼ି ଛୁଇଁ ନଥିଲି କି ସେ କୋଉ ସ୍କୁଲରେ ମାଷ୍ଟର ନଥିଲେ, ସିଏ ଜଣେ ଆଇନ ରକ୍ଷକ ଥିଲେ।
ଆବେ ଆଇନ ରକ୍ଷକ ମାନେ ତ ସିଏ ସମାଜରେ ଆଇନ ରକ୍ଷା କରେ, ଆଉ ସେ ଗୁରୁ କେମିତି ହବ? ବରଂ ଯିଏ ତତେ ଖଡି ଛୁଆଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖେଇଥିବ ସିଏ ତୋର ଗୁରୁ ହବ, କିମ୍ବା ଇଏ ଉସୁକୁଲା ତୁ ଯାହା ପାଖରେ ପାଠ ପଢୁଥିବୁ ସିଏ ତ ଗୁରୁ ହବ। ଆଉ ଇଏ ସମାଜର ଗୋଟେ ଆଇନ ରକ୍ଷକ ସିଏ ତ ଗୁରୁ କେମିତି ହବ? ଆବେ ଦରକାର ପଡ଼ିଲେ ପରା ଇଏ ଆଇନ ରକ୍ଷକ ମିଛ କହିକିରି ଆଡୁ ସାଡୁ କାମ କରିକି ନିଜେ ଆଇନ ଭାଙ୍ଗୁଛନ୍ତି, ଆଉ ସେ ଗୁରୁ ହବ କେମିତି?
ତମେ ସେଗୁଡ଼ା କିଛି ଜାଣିପାରିବନି। ସିଏ ଆମ ପାଇଁ ଗୁରୁ। ସେ ନିଜେ ନିଜକୁ ଆତ୍ମଘୋଷିତ ଗୁରୁ ବୋଲି କହୁଥିଲେ। ତେଣୁ ଯିଏ ତାଙ୍କ ସଂଗଠନରେ ମିଶିବ ସିଏ ତାଙ୍କୁ ଗୁରୁ ଗୁରୁ ବୋଲି ଡାକିବ, ନହେଲେ ସିଏ ରାଗିବେ।
ତାର କୋଉ ସଂଗଠନ?
ସମାଜବାଦୀ ସଂଗଠନ।
ଆଚ୍ଛା, ସେଠି ସବୁ କଣ ଶିଖାଯାଏ?
ସେଠି ମଣିଷକୁ ମଣିଷ ପଣିଆ ଶିଖାଯାଏ, ଅନ୍ଧବିଶ୍ୱାସକୁ ନ ମାନିବା ପାଇଁ ଶିଖାଯାଏ।
ଆଚ୍ଛା, ସେ କଣ କହିକି ମଣିଷକୁ ମଣିଷ ପଣିଆ ଶିଖାଏ ଆଉ ଅନ୍ଧବିଶ୍ୱାସକୁ ନ ମାନିବା ପାଇଁ ଶିଖାଏ?
ବାହା ହେଲା ପରେ ମଥାରେ ସିନ୍ଦୁର ପିନ୍ଧିବା ଦରକାର ନାହିଁ, ମଲା ପରେ ଶୁଦ୍ଧି ହେବା ଦରକାର ନାହିଁ।
ଆବେ ଏଇଟା କଣ ଅନ୍ଧବିଶ୍ୱାସ? ଏଇଟା ପରା ଆମ ପରମ୍ପରା, ଏଇଟା ଆମ ରୀତିନୀତି, ଆଉ ତୁ ଆକୁ ଅନ୍ଧବିଶ୍ୱାସ କଣ କହୁଛୁ? ଆଚ୍ଛା, ଆଉ କଣ ସବୁ ସେ କୁହେ?
ସିଏ କୁହନ୍ତି ମୁଁ ସିନ୍ଧୁ ସଭ୍ୟତାର ରାଜ ପରିବାର ସଦସ୍ୟ ଅଟେ।
ଆବେ ସିନ୍ଧୁ ସଭ୍ୟତା ତ କୋଉ ହଜାର ହଜାର ବର୍ଷ ତଳୁ ଲୋପ ପାଇଗଲାଣି, ଆଉ ସେ ସେଇ ସଭ୍ୟତା ରାଜ ପରିବାରର ସଦସ୍ୟ ଅଟେ ବୋଲି କଣ କହୁଛି ବେ? ତାପରେ କଣ କହୁଛି?
ମୋ ଜାତି, ଧର୍ମ, ବର୍ଣ୍ଣ ଓ ସଂସ୍କୃତି ଦ୍ରାବିଡ଼ ସଂସ୍କୃତି।
ଆବେ ସେ ଦ୍ରାବିଡ଼ ଫାବିଡ଼ କଥା କଣ କହୁଛୁ ମୁଁ କିଛି ବୁଝିପାରୁନି। ସେ ଦ୍ରାବିଡ଼ ଫାବିଡ଼ କଥା କିଏ ଆଉ ମନେ ରଖିଛି କହିଲୁ? ସିଏ ଏତେ କଥା କହୁଛି। ଆବେ ଆମ ଜାତି ତ ହେଲା ଆମେ ଓଡ଼ିଆ ଜାତି, ଆମ ଧର୍ମ ତ ହେଲା ହିନ୍ଦୁ ଧର୍ମ, ଆଉ ଆମ ସଂସ୍କୃତି ତ ହେଲା ଜଗନ୍ନାଥ ସଂସ୍କୃତି। ଆଉ ସେ ଦ୍ରାବିଡ଼ ସଂସ୍କୃତି, ବଙ୍ଗ ସଂସ୍କୃତି, ଏସବୁ ସଂସ୍କୃତି କଥା କହିଲେ କିଏ ବୁଝିବ, କିଏ ଜାଣିବ? ହଁ, ଏଇଆକୁ କହୁଛୁ କଣ ନା ଆମର ସେଠି ମଣିଷ ପଣିଆ ଶିଖାଯାଏ, ଅନ୍ଧବିଶ୍ୱାସକୁ ନ ମାନିବା ପାଇଁ ଶିଖାଯାଏ, ଏଗୁଡ଼ା ସବୁ ମଣିଷ ପଣିଆ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ହଁ, ସେ ଏଇ କଥା କହୁଛି, ତମର ତାର ଏଇ କଥାକୁ ମାନୁଛ?
ଆରେ ନ ମାନିଲେ ପରା ଗୁରୁ ରାଗିବେ, ନ ମାନିଲେ ଗୁରୁ ରାଗିବେ ଆଉ ମନ ଖରାପ କରିବେ। ସେଥିପାଇଁ ତାଙ୍କ ସଂଗଠନ ମିଶିବାକୁ ଗଲେ ତାଙ୍କ କଥା ମାନିବାକୁ ପଡ଼ିବ।
ଆଚ୍ଛା, ଯିଏ ନ ମାନିବ?
ନ ମାନିଲେ ଆମେ ଅଛୁ, ଏଇ ତଡ଼ା ତାକୁ ସାବାଡ଼ କରିଦେବୁ।
ତମେ କଣ ତାକୁ ସବୁ ଡରେଇ ଧମକେଇ ଏଗୁଡ଼ା ସବୁ ମାନିବାକୁ କୁହ?
ଡରା ଧମକା ନ କଲେ ଏମାନେ ପୁରା ଡରିବେନି କି ଏ କଥା ମାନିବେନି। ସେଥିପାଇଁ ଗୁରୁ କହିଥିଲେ ଯାହା କରୁଛ କର, ସଂଗଠନରେ ଅଧିକା ଲୋକ ସାମିଲ କର, ସଂଗଠନକୁ ମଜବୁତ କର। ତେଣୁ ଗୁରୁଙ୍କର ଏଭଳିଆ ଗୁରୁବାଣୀ ଶୁଣି ଆମ ଛାତି ପୁରା କୁଣ୍ଢେ ମୋଟ ହେଇଯାଉଥିଲା। ତାପରେ ଆମେ କାହାକୁ ପିଟୁଥିଲୁ ତ କାହାକୁ ଆମେ ଧମକଉଥିଲୁ।
ଆଚ୍ଛା, ତମେ ଏମିତି ପିଟା ପିଟି ଧମକା ଧମକି କରୁଥିଲ, ପୁଲିସ ତମକୁ କିଛି କହୁନଥିଲା?
ପୁଲିସ ଆମକୁ କହିବ କ'ଣ? ଏ ଗୁରୁଙ୍କ ଭୟରେ ବା ପୁଲିସ ଆଗରେ କେହି କିଛି କହୁନଥିଲେ ଯାଇକି। କାହିଁକି ନା ସାଧାରଣ ଜନତା ଠାରୁ ଆରମ୍ଭ କରିକି ନେତା ଅଭିନେତା ସମସ୍ତେ ଗୁରୁଙ୍କ ପାଦ ତଳେ ନମ୍ବ ହେଇ ପଡୁଥିଲେ। ସମସ୍ତେ ପୁରା ଗୁରୁଙ୍କର ଶିଷ୍ୟ। ତେଣୁ ପୁଲିସ ତାଙ୍କର କିଛି କରିପାରୁନଥିଲା।
ପୁଲିସ କିଛି କହିପାରୁନଥିଲା, ପୁଣି ପୁଲିସ ତାକୁ ବାନ୍ଧିଲା କେମିତି?
ସେ ପୁରା ଗୋଟେ ମର୍ଡର କେସରେ ଫସିଗଲେ।
ଆବେ ସେ ଗୁରୁ ହେଇକି ପ୍ରବଚନ ଦଉଛି, ପୁଣି ମର୍ଡର କେମିତି କଲା ବେ?
ସିଏ ମର୍ଡର କରିନାହାନ୍ତି, ଆମେ ତାକୁ ବାଡ଼େଇ ବାଡ଼େଇ ମାରିଦେଲୁ।
ଆବେ ତମେ ତାକୁ ବାଡ଼େଇ ବାଡ଼େଇ ମାରିଦେଲ କାହିଁକି?
ସିଏ ପୁରା ଆମ ଗୁରୁଙ୍କ ଶରଣ ପଶିଲାନି କି ଆମ ସଂଗଠନରେ ମିଶିଲାନି। ତେଣୁ ଗୁରୁ କହିଲେ ତାକୁ ଉଠେଇ ଆଣ, ଆମେ ଉଠେଇ ଆଣୁ, ପିଟି ପିଟି ମାରିଦେଲୁ।
ଯେହେତୁ ସିଏ ତମକୁ କହିଲା ତାକୁ ଉଠେଇ ଆଣ, ତମେ ତାରି କଥାରେ ତାକୁ ଉଠେଇ ଆଣି ବାଡ଼େଇ ବାଡ଼େଇ ମାରିଦେଇଛ, ଆଉ କେସଟା ତାର ନାଁରେ ହବ। ଆଉ ଆଚ୍ଛା, ତୁ ତ ଏଇନା କହୁଥିଲୁ ଯେ ତା ଭୟରେ କେହି ପୁଲିସ ଆଗରେ ଯାଇ ତା ବିରୁଦ୍ଧରେ କିଛି କୁହନ୍ତିନି, ପୁଲିସ ଏ ମର୍ଡର କେସ୍ କଥା ପୁଣି କେମିତି ଜାଣିଲା?
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଆଉ ଗୋଟେ କେସରୁ ପୁରା ଏ କେସ୍ ବାହାରିଗଲା।
ଆଉ କୋଉ କେସ୍?
ଗୋଟେ ବୁଢ଼ା ବାପା ଆଉ ତା ପୁଅକୁ ଥରେ ସେମିତି ଗୋଟେ ଘରେ ପୁରେଇକି ଗୋରୁ ଗାଈ ଭଳିଆ ବାଡେଇ, ସେଇଟା କିଏ ଗୋଟେ ରେକର୍ଡିଂ କରି ବାହାରକୁ ଛାଡ଼ିଦେଲା। ତାପରେ ସେଇଟା ତ ବାହାରେ ଯାଇ ଡିବି ଡିବି ହେଇ ବାଜିଲା, ଆଉ ସେଇଠୁ ଖୋଳତାଡ଼ ହଉ ଏ କେସ୍ ବାହାରିଲା।
ତାଙ୍କୁ କାଇଁ ପିଟୁଥିଲ?
ସିଏ ପରା ସେମିତି ଆମ ଗୁରୁଙ୍କ ଶରଣ ପଶିଲାନି କି ଆମ ସଂଗଠନରେ ମିଶିଲାନି।
ଆବେ ତୁ ଏଇଭଳିଆ ସଂଗଠନକୁ ସମାଜବାଦୀ ସଂଗଠନ କହୁଛୁ, ଆଉ ତା ମୁଖିଆକୁ ଗୁରୁ ବୋଲି କହୁଛୁ?
ହଁ।
ହଁ କଣ ବେ, ବରଂ ଏଭଳିଆ ସଂଗଠନକୁ ସମାଜବାଦୀ ସଂଗଠନ ନ କହି ତାକୁ ମାଓବାଦୀ ସଂଗଠନ କହିବୁ, ଆଉ ଇଏ ତା ମୁଖିଆକୁ ଗୁରୁ ବୋଲି ନ କହି ଗୁରୁ ଚଣ୍ଡାଳ ଲୋକ ବୋଲି କହିବୁ। ଆରେ ତୁ ଏଇ ସଂଗଠନ ପାଇଁ ଏଠି ଆସି ଏମିତି ଖୁରି ଖାଉଥିଲୁ, ସେଇ ସଂଗଠନର ସେଇ ମୁଖିଆକୁ ବଞ୍ଚିବା ପାଇଁ ତୁ ଜୀବନ ଦେଇଦେବୁ ବୋଲି କହୁଥିଲୁ?
ହଁ।
ଆବେ ଘୋଡ଼ା ମୁହଁ ଫୁଙ୍ଗୁଳା, ତୋ ନାଁ ଯେମିତି ଫୁଙ୍ଗୁଳା, ତୋ ଭେଜା ବି ସେମିତି ଫୁଙ୍ଗୁଳା। ତୋ ମୁଣ୍ଡ ଭିତରେ କିଛି ନାହିଁ। ଆବେ ନୀତି ପରା ଦେଖୁଛୁ, କେତେ ବାବା ବାହାରୁଛନ୍ତି, କେତେ ବାବା ଭିତରେ ପଉଛନ୍ତି। ଏ ସାରଥି ଭଳିଆ ବାବା ଯିଏ କହୁଥିଲା ତୁଳସୀ ପତ୍ର ମୋ ପାଦ ତଳେ ଲାଗିବ, ଯାହା ପାଇଁ ସାରା ଓଡ଼ିଶା ହୁଲୁସ୍ଥୁଲୁ ହେଇଯାଉଥିଲା, ତୁ ବା ଦେଖିଲୁ ସିଏ ଯାଇକି ଏଇ ଭଣ୍ଡ ବାବା ବୋଲି ଚୌଦ୍ୱାର ଜେଲରେ ପଶିଲା। ତାପରେ ବି ତମେ ସୁଧୁରିଲନି, ପୁଣି ଗୋଟା ବାବା ତିଆରି କରିସାରିଲଣି, ପୁଣି ଗୋଟା ଗୁରୁ ତିଆରି କରିସାରିଲଣି। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯା। ଏ ଭଣ୍ଡ ବାବା, ଏ ଭଣ୍ଡ ଗୁରୁଙ୍କୁ ସବୁ ଭୁଲି ଯା। ଯଦି କାହାକୁ ଗୁରୁ କରିବାକୁ ଚାହୁଁଛୁ ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଗୁରୁ କର, ତରିଯିବ।
ମୁଁ କିଛି ଶୁଣିବିନି, ଏବେ ମୁଁ ଥାନାକୁ ଯିବି, ତାଙ୍କୁ ମୁକ୍ତ କରିବି।
ଘୋଡ଼ା ମୁଆଁ, ତୁ ଥାନାକୁ ଯାଇ ତାକୁ ମୁକ୍ତ କରିବୁ କଣ? ତୋ ବେଳା ଯଦି ଭଲ ଅଛି ତାହେଲେ ଏଠୁ ପଳା, ନହେଲେ ଯୋଉ ତଡ଼ା ଧରିକି ଏଠି ଖୁରି ଖାଉଥିଲୁ, ସେଇ ତଡ଼ାରେ ପିଟି ପିଟି ତତେ ଏକଦମ ମୁକ୍ତି କରିଦେବି।